ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହିକିରେ, ଘରେ ଘରେ ପଶି ଷଣ୍ଢ ଭୁସି ଯିବ, କେହି ଜାଣିବେନି ଥରେ।
ଷଣ୍ଢ ଆଜ୍ଞା, ଷଣ୍ଢ, ପୁଣି ଷଣ୍ଢ, ଷଣ୍ଢ, ଷଣ୍ଢ ଆଜ୍ଞା, ଷଣ୍ଢ, ଷଣ୍ଢ।
ଅଧୀର ବାବୁ।
ହରିଓମ।
ନାଇଁ, ଏ ଷଣ୍ଢେଶ୍ଵର ବାବା ବୋଧେ।
ଶାନ୍ତ ହୁଅ ବତ୍ସ।
ବାବା।
ଶାନ୍ତ ହୁଅ।
ଷଣ୍ଢ।
ଆମ୍ଭେ ଏଇ ରାସ୍ତା ଦେଇ ଯାଉଥିଲୁ।
ବାବା।
ଆମକୁ ହଠାତ୍ ଅନୁଭବ ହେଲା ଏ ଘର ଭିତରେ ଏକ ଅଘଟଣ ଘଟିବାକୁ ଯାଉଛି।
ଆଜ୍ଞା।
ଏଇ ଯେମିତି ମାଡ଼ ଭୟ, ଷଣ୍ଢ ଭୟ, ଚୋର ଭୟ, ବିବାହ ଜନିତ କ୍ଲେଶ ଇତ୍ୟାଦି ଇତ୍ୟାଦି।
ହଁ ହଁ ଆଜ୍ଞା, ଆଉ ଇତ୍ୟାଦି କାହିଁ ନ କହୁଛନ୍ତି ଆଜ୍ଞା? ସବୁ ତ ଗୋଟି ଗୋଟି ଘଟୁଛି। ଆଉ ଯୋଉ ଷଣ୍ଢ କହିଲେ ଆଜ୍ଞା, ଷଣ୍ଢ ମାରିକି କି ଅବସ୍ଥା କରୁଛି ଦେଖନ୍ତୁ ଆଜ୍ଞା।
ମୋ ଦିବ୍ୟ ଦୃଷ୍ଟିରେ ମୁଁ ଦେଖିପାରୁଛି ବତ୍ସ।
ବାବା।
ହରିଓମ।
ଆଉ ଯୋଉ ବାହାଘର କଥା କହିଲେ, ସେଟା ମତେ ହଉନାହିଁ, କଣ ଆଜ୍ଞା।
ହରିଓମ। କନ୍ୟା ଗୁଡାକ ବତ୍ସ। କନ୍ୟା ଗୁଡାକ ଆମେ ଏପଟ ଗଛକୁ ସେପଟ ଗଛ କରିଦେବା ଲୋକ।
ବାବୁ, ଟିକେ ଡାକି ଏ ଆଜ୍ଞା, ଯଦି ଆପଣ ଦୟା ପରବଶ ହେଇ ବାବା ଏତିକି କରିଦେବେ ନା, ଆମ ବାବୁ ଆପଣଙ୍କ ମଠକୁ ପୁରା ଫାଇଭ ଷ୍ଟାର ବିଲ୍ଡିଂ ବନେଇ।
କିଛି ଦରକାର ନାହିଁ ବତ୍ସ, କିଛି ଦରକାର ନାହିଁ।
ବାବା।
ଆମ୍ଭେ ହେଉଛୁ ପରୋପକାରୀ ଜୀବ।
ଜଣା ପଡୁଛି ବାବା।
ଅନ୍ୟକୁ ସାହାଯ୍ୟ କରିବା ଆମ୍ଭର ପ୍ରଥମ କର୍ତ୍ତବ୍ୟ।
ହେ ପ୍ରଭୁ।
ହରିଓମ ତତ୍ସତ୍।
ବାବା, ବାବୁ ଟିକେ ଡକେଇ ଦଉନାହାନ୍ତି, ମ୍ୟାଡାମକୁ ଟିକେ ଦେଖି।
ନାଇଁ।
ହରିଓମ।
ନାଇଁ ଅଧୀର ବାବୁ।
ପୁରା ମ୍ୟାଡାମ ଟିକେ ଦେଖେଇ ଦେ।
ମୋ ଭଉଣୀ କାହା ସାମ୍ନାକୁ ଡାକି ଲୋକ ଲଜ୍ଜା କରିବା ସପକ୍ଷରେ ଏ ପ୍ରଭଞ୍ଜନ ପାରଯୋଶୀ ଆଦୌ ନୁହଁ।
ଇଷ୍ଟ କଟି ଯାଇଥାନ୍ତା।
କାହିଁକି ନା ବାବା, ଏସବୁ ଭେଷଭୂଷା ଉପରେ ମୋର ଟୋଟାଲ ଆଶା କିମ୍ବା ବିଶ୍ୱାସ ନାହିଁ।
ହରିଓମ ନାସ୍ତିକ।
ଆଚ୍ଛା ବାବା, ଆପଣ କୋଉଠୁ ଆସିଲେ?
ହରିଓମ।
ମଠ କୋଉଠି?
ଶୂନ୍ୟ ଦେହି।
ଶୂନ୍ୟ ଦେଇ?
ନାଇଁ।
ଏ ଧରିତ୍ରୀ ହେଉଛି ମୋର ଘର।
ଆଚ୍ଛା, ଠିକ ଅଛି ବାବା, ମତେ ଲାଗୁଛି ଆପଣ ଅନେକ ଦୂରରୁ ଆସିଲେଣି।
ହରିଓମ।
ତେଣୁ ଆଗ ଆପଣଙ୍କ ପେଟ କଥା ବୁଝନ୍ତୁ। କ'ଣ ଖାଇବେ କୁହନ୍ତୁ, ପେଟ କାମ ସାରି ସସମ୍ମାନ ଯାଆନ୍ତୁ।
ହରିଓମ ତତ୍ସତ୍।
ଅଧୀର ବାବୁ।
ବାବା।
ହରିଓମ।
ବାବା ବହୁତ ଦୂରରୁ ଆସିଲେଣି। ବାବାଙ୍କ ପେଟ କଥା ବୁଝି ବାବାଙ୍କ ଥଳିଆରେ କିଛି ଦେଇ ସସମ୍ମାନେ ତାଙ୍କୁ ନେଇ ତାଙ୍କ ମଠରେ ଛାଡ଼ି ଦେଇ ଆସିବେ।
ହରିଓମ।
ଆଜ୍ଞା, ଗାଡ଼ିରେ ନେଇଯିବି।
ବିଶ୍ୱାସ କରନ୍ତୁ ବାବା, ଆପଣଙ୍କ ଉପରେ ଟୋଟାଲ ମୋର ଡାଉଟ୍ ଆସୁଛି।
ହରିଓମ ତତ୍ସତ୍। ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହିକିରେ, ଘରେ ଘରେ ପଶି ଷଣ୍ଢ ଭୁସି ଯିବ, କେହି ଜାଣିବେନି ଥରେ।
ଷଣ୍ଢ ଆଜ୍ଞା, ଷଣ୍ଢ, ପୁଣି ଷଣ୍ଢ, ଷଣ୍ଢ, ଷଣ୍ଢ ଆଜ୍ଞା, ଷଣ୍ଢ, ଷଣ୍ଢ।
ଅଧୀର ବାବୁ।
ହରିଓମ।
ନାଇଁ, ଏ ଷଣ୍ଢେଶ୍ଵର ବାବା ବୋଧେ।
ଶାନ୍ତ ହୁଅ ବତ୍ସ।
ବାବା।
ଶାନ୍ତ ହୁଅ।
ଷଣ୍ଢ।
ଆମ୍ଭେ ଏଇ ରାସ୍ତା ଦେଇ ଯାଉଥିଲୁ।
ବାବା।
ଆମକୁ ହଠାତ୍ ଅନୁଭବ ହେଲା ଏ ଘର ଭିତରେ ଏକ ଅଘଟଣ ଘଟିବାକୁ ଯାଉଛି।
ଆଜ୍ଞା।
ଏଇ ଯେମିତି ମାଡ଼ ଭୟ, ଷଣ୍ଢ ଭୟ, ଚୋର ଭୟ, ବିବାହ ଜନିତ କ୍ଲେଶ ଇତ୍ୟାଦି ଇତ୍ୟାଦି।
ହଁ ହଁ ଆଜ୍ଞା, ଆଉ ଇତ୍ୟାଦି କାହିଁ ନ କହୁଛନ୍ତି ଆଜ୍ଞା? ସବୁ ତ ଗୋଟି ଗୋଟି ଘଟୁଛି। ଆଉ ଯୋଉ ଷଣ୍ଢ କହିଲେ ଆଜ୍ଞା, ଷଣ୍ଢ ମାରିକି କି ଅବସ୍ଥା କରୁଛି ଦେଖନ୍ତୁ ଆଜ୍ଞା।
ମୋ ଦିବ୍ୟ ଦୃଷ୍ଟିରେ ମୁଁ ଦେଖିପାରୁଛି ବତ୍ସ।
ବାବା।
ହରିଓମ।
ଆଉ ଯୋଉ ବାହାଘର କଥା କହିଲେ, ସେଟା ମତେ ହଉନାହିଁ, କଣ ଆଜ୍ଞା।
ହରିଓମ। କନ୍ୟା ଗୁଡାକ ବତ୍ସ। କନ୍ୟା ଗୁଡାକ ଆମେ ଏପଟ ଗଛକୁ ସେପଟ ଗଛ କରିଦେବା ଲୋକ।
ବାବୁ, ଟିକେ ଡାକି ଏ ଆଜ୍ଞା, ଯଦି ଆପଣ ଦୟା ପରବଶ ହେଇ ବାବା ଏତିକି କରିଦେବେ ନା, ଆମ ବାବୁ ଆପଣଙ୍କ ମଠକୁ ପୁରା ଫାଇଭ ଷ୍ଟାର ବିଲ୍ଡିଂ ବନେଇ।
କିଛି ଦରକାର ନାହିଁ ବତ୍ସ, କିଛି ଦରକାର ନାହିଁ।
ବାବା।
ଆମ୍ଭେ ହେଉଛୁ ପରୋପକାରୀ ଜୀବ।
ଜଣା ପଡୁଛି ବାବା।
ଅନ୍ୟକୁ ସାହାଯ୍ୟ କରିବା ଆମ୍ଭର ପ୍ରଥମ କର୍ତ୍ତବ୍ୟ।
ହେ ପ୍ରଭୁ।
ହରିଓମ ତତ୍ସତ୍।
ବାବା, ବାବୁ ଟିକେ ଡକେଇ ଦଉନାହାନ୍ତି, ମ୍ୟାଡାମକୁ ଟିକେ ଦେଖି।
ନାଇଁ।
ହରିଓମ।
ନାଇଁ ଅଧୀର ବାବୁ।
ପୁରା ମ୍ୟାଡାମ ଟିକେ ଦେଖେଇ ଦେ।
ମୋ ଭଉଣୀ କାହା ସାମ୍ନାକୁ ଡାକି ଲୋକ ଲଜ୍ଜା କରିବା ସପକ୍ଷରେ ଏ ପ୍ରଭଞ୍ଜନ ପାରଯୋଶୀ ଆଦୌ ନୁହଁ।
ଇଷ୍ଟ କଟି ଯାଇଥାନ୍ତା।
କାହିଁକି ନା ବାବା, ଏସବୁ ଭେଷଭୂଷା ଉପରେ ମୋର ଟୋଟାଲ ଆଶା କିମ୍ବା ବିଶ୍ୱାସ ନାହିଁ।
ହରିଓମ ନାସ୍ତିକ।
ଆଚ୍ଛା ବାବା, ଆପଣ କୋଉଠୁ ଆସିଲେ?
ହରିଓମ।
ମଠ କୋଉଠି?
ଶୂନ୍ୟ ଦେହି।
ଶୂନ୍ୟ ଦେଇ?
ନାଇଁ।
ଏ ଧରିତ୍ରୀ ହେଉଛି ମୋର ଘର।
ଆଚ୍ଛା, ଠିକ ଅଛି ବାବା, ମତେ ଲାଗୁଛି ଆପଣ ଅନେକ ଦୂରରୁ ଆସିଲେଣି।
ହରିଓମ।
ତେଣୁ ଆଗ ଆପଣଙ୍କ ପେଟ କଥା ବୁଝନ୍ତୁ। କ'ଣ ଖାଇବେ କୁହନ୍ତୁ, ପେଟ କାମ ସାରି ସସମ୍ମାନ ଯାଆନ୍ତୁ।
ହରିଓମ ତତ୍ସତ୍।
ଅଧୀର ବାବୁ।
ବାବା।
ହରିଓମ।
ବାବା ବହୁତ ଦୂରରୁ ଆସିଲେଣି। ବାବାଙ୍କ ପେଟ କଥା ବୁଝି ବାବାଙ୍କ ଥଳିଆରେ କିଛି ଦେଇ ସସମ୍ମାନେ ତାଙ୍କୁ ନେଇ ତାଙ୍କ ମଠରେ ଛାଡ଼ି ଦେଇ ଆସିବେ।
ହରିଓମ।
ଆଜ୍ଞା, ଗାଡ଼ିରେ ନେଇଯିବି।
ବିଶ୍ୱାସ କରନ୍ତୁ ବାବା, ଆପଣଙ୍କ ଉପରେ ଟୋଟାଲ ମୋର ଡାଉଟ୍ ଆସୁଛି।
ହରିଓମ ତତ୍ସତ୍।